Hello friends, welcome back to the my new vlog. ମୁଁ ଆକ୍ଚୁଆଲି ଅର୍ଡ଼ର କରିଥିଲି ଗୋଟେ ଚୁଡ଼ି ଷ୍ଟାଣ୍ଡଟା। ଆସନ୍ତୁ ଦେଖିବା କେମିତି ସେ ଚୁଡ଼ି ଷ୍ଟାଣ୍ଡଟା ହେଇଛି। ଧର। ମୁଁ ପାରିଲିନି, କରିପାରୁନାହିଁ, ତ ମୋ ହଜବେଣ୍ଡ ଡାକୁଛୁ, ସେ ମୋତେ ସାହାଯ୍ୟ କରିଦେବେ ଟିକେ ଏଇଟା ସେଟ୍ କରିବା ପାଇଁ। ଦେଖନ୍ତୁ କେମିତି ଗୋଟେ ହେଇଛି, ମୁଁ ପାରୁନାହିଁ। ଆସ, କର କର, ଏଇଟା ଲଗା।
ମୁଁ କରିପାରିବିନି ତାକୁ। ଗାମୁଛା ଦେଖୁଛୁ କ'ଣ ପାଇଁ?
ହଉ।
ଲୁଙ୍ଗି ମୁଙ୍ଗି କାଟିଦେବୁ ହେଲା। ଦେଖିବା କ'ଣ ହେଇଛି।
ନଗ, ତୁମେ ଲଗାଅ।
କେମିତି ଲଗେଇବା ଏଟା? କିଛି ସିଷ୍ଟମ ତ ଥିବ, ଏଟା ସ୍କ୍ରୁ ସିଷ୍ଟମ।
ଏ ସ୍କ୍ରୁ ସିଷ୍ଟମ।
ହୁଁ। ଆମର ରେଡ଼ି ହୋଇଯାଇଛି ଚୁଡ଼ି ଷ୍ଟାଣ୍ଡ। ଦେଖନ୍ତୁ।
ଏଇଟା
ମୋ ସ୍ତ୍ରୀଙ୍କର ପସନ୍ଦାର ଜିନିଷ। ବହୁତ ଦିନରୁ କହୁଥିଲେ ଆଣିବା ଆଣିବା ଆଣିବା, ଆମେ ପଇସା ଟିକେ ଅଭାବ ଥିବା ଭିତରୁ ଆମେ ଆଣିପାରିନଥିଲେ। ଆଜି ସେ ନେଇ ଆସିଛନ୍ତି ତାଙ୍କ ପସନ୍ଦର ଚୁଡ଼ି ଷ୍ଟାଣ୍ଡ। ପଞ୍ଜୁରୀ ଭଳିଆ ହେଇଛି ଏଇଟା, କିଛି ପଞ୍ଜୁରୀ ଭଳିଆ ହେଇଛି ଚଢ଼େଇ ରଖିବା ପାଇଁ।
ଏ ସାଇଡ଼ରେ ପୁରା ଇଏ କରିଦେଲେ ପୁରା ହେଇଯିବ।
ଚୁଡ଼ି ରହିବ କେମିତି?
ଚୁଡ଼ି ଟାଣିକି ଏଇଟା ପକେଇକି ଏମିତି ଟାଣିବେ। ଆଣିବି, ରୁହ, ଆଣିବି ଗୋଟେ ସେକେଣ୍ଡ, ଚୁଡ଼ି ଆଣିବ। ମୁଁ ଚୁଡ଼ିଟା ଘିନି ଆସିଛି ଏଇଠି। ମୁଁ ଦେଖୁଛି କେମିତି ପୁରା ସାଇଜ୍ କରି ରଖୁଛି ଟିକେ। ଏ ଧର, ଫୋନ୍ଟା ଧର। ମୁଁ କରିବି। କିସ କଲ ଏଇଟା? ସବୁ ଚୁଡ଼ି ଆଉ ଚୁଡ଼ି ଅଛି ଯେ ସବୁ ରଖା ହେଇଛି ଏମିତି। ଏତେ ଚୁଡ଼ି ମାନେ ଜାଗା ନାହିଁ। କରିବା। ଆଜି ପାଇଁ ଏତିକି। ମୁଁ ଚୁଡ଼ି ଷ୍ଟାଣ୍ଡ ଅର୍ଡ଼ର କରିଥିଲି, ସେଇ ମୁଁ କହିଲି ଟିକେ ବ୍ଲଗ୍ କରିବା କହି କରିଥିଲି। ଆଉ କୁହ।
ଆଉ କ'ଣ, ଆଉ କିଛି ନା, ଯାହା ଦେଖିବା ନେକ୍ସଟ ଭିଡ଼ିଓ ଦେଖିବା। ଆଉ କିଛି ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିକି ଆସିବୁ।
ତ ଆଜି ପାଇଁ ଏତିକି, ବାଇ ବାଇ।